ଜୟ ଶ୍ରୀ ରାମ, बोलो भारत माता की
संत यात्रा की
जय। बोलो भारत माता की।
संत यात्रा की।
जय।
ସାରା ରାଜ୍ୟରେ ଶ୍ରୀରାମଙ୍କ କଥା ଓ ଗାଥା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା ସହ ହିନ୍ଦୁ ସମାଜକୁ ଜାଗରଣ କରିବା ଉଦ୍ଦେଶ୍ୟ ରଖି ହରିପ୍ରୀୟା ଆଶ୍ରମର ମଠାଧୀଶ ଯୋଗୀ ଦେବଦତ୍ତ ମହାରାଜ ଚାରିଦିନିଆ କୋରାପୁଟ ଜିଲ୍ଲା ଗସ୍ତ କରି ଆଜି ଫେରିଯାଇଛନ୍ତି।
ଏ ତ ଭଲ, ଆମ ହିନ୍ଦୁ ଧର୍ମ ପ୍ରତି ଠିକ୍ ରାସ୍ତାକୁ ଆଣିବା ପାଇଁ ଆଉ ସମସ୍ତଙ୍କୁ ସଚେତନ କରିବା ପାଇଁ ସ୍ୱାମୀଜୀ ସବୁ ଆସିଥିଲେ। ଏଇଟା ତ ଭଲ, ଆମର ହିନ୍ଦୁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଉଚିତ କାର୍ଯ୍ୟ ହେଇଛି। ଏବେ ଏମିତି ସନ୍ଥ ଆସିଲେ ସମସ୍ତଙ୍କର ମନ ଟିକେ ବଦଳିକି ଏ ବିଧର୍ମୀମାନଙ୍କୁ ଏଠୁ ଘୋଡ଼ାଇବା ପାଇଁ, ଇଏ କରିବା ପାଇଁ ସୁବିଧା ହେବ।
ଏ ଯୋଉ ଧର୍ମ ପରିବର୍ତ୍ତନ ଗୋଟେ ନାରା ଲାଗିଛି ସାର୍, ଯୋଉ ଧର୍ମ ପରିବର୍ତ୍ତନ କରିବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ଧର୍ମ ପରିବର୍ତ୍ତନ, ସେମାନେ ସମସ୍ତଙ୍କୁ ପଇସା ଲୋଭ ଦେଇକି ପରିବର୍ତ୍ତନ କରୁଛନ୍ତି। ତାଙ୍କୁ ଖାଇବା ପିଇବା, ଶିକ୍ଷା, ସ୍କୁଲ ଫୁଲ ଗଢ଼ିକି ଓ ମେଡ଼ିକାଲ ସବୁ ଗଢ଼ିକି ଲୋକଙ୍କୁ ଧର୍ମାନ୍ତରଣ କରୁଛନ୍ତି।
ଧନ୍ୟବାଦ ସାର୍।
ପାଶ୍ଚାତ୍ୟ ଦେଶର କିଛି କୁଚକ୍ରୀମାନେ ଆମର ସନାତନ ଧର୍ମୀମାନଙ୍କୁ, ନିରୀହ, ଅସହାୟ, ସରଳ ଆଦିବାସୀ ବନବାସୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଆଉ ଲୋଭ, ଅର୍ଥ ଲୋଭ, ଖାଦ୍ୟ ଲୋଭ ଦେଖେଇ ଧର୍ମାନ୍ତରୀକରଣ କରୁଛନ୍ତି, ଏକ ଜଘନ୍ୟ ଅପରାଧ, ଏ ଆଇନ ବିରୋଧୀ। ଯେଉଁମାନଙ୍କୁ ଧର୍ମାନ୍ତରୀକରଣ କରାଯିବ, ଆମ ଆଇନ ସମ୍ବିଧାନରେ ରହିଛି, କଲେକ୍ଟରଙ୍କଠୁ ପରମିସନ୍ ନେଇକି କରିବା କଥା। ଏମାନେ ଲୁକି ଛପି ଚୋରଙ୍କ ପରି କରୁଛନ୍ତି। ସେଥିପାଇଁ ଆମେ ସୈନିକ ପରି ଆମେ ଜଗିବାକୁ ପଡ଼ିବ, ଜାଗ୍ରତ ପ୍ରହରୀ ପରି ଜଗିବାକୁ ପଡ଼ିବ। ଆମର ହିନ୍ଦୁ ଜାତିକୁ ନଷ୍ଟ କରିବା ପାଇଁ, ଭାରତର ସଂସ୍କୃତି ସଭ୍ୟତାକୁ କଳୁଷିତ କରିବା ପାଇଁ, ସନାତନ ଧର୍ମକୁ କ୍ଷତି କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ସମସ୍ତେ ଆଜି ସାଧୁ ସନ୍ଥ ଜାଗ୍ରତ ହେଇକିରି ଉଠିଛୁ। ଆପଣମାନଙ୍କ ସହିତ ରହି ଆମର ସନାତନ ଧର୍ମକୁ ରକ୍ଷା କରିବୁ ଆଉ ବିଧର୍ମୀମାନଙ୍କୁ ଓଡ଼ିଶା ମାଟିରୁ ହଟେଇବୁ, ଆର ଉଦ୍ଦେଶ୍ୟ ଆମର ରହିଛି।
ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ଏକ 10 ଜଣିଆ ସନ୍ଥ ଦଳ ବୁଧବାର ଦିନ ଲକ୍ଷ୍ମୀପୁରଠାରେ ପହଞ୍ଚିଥିଲେ। ପରେ କୋରାପୁଟ ଜିଲ୍ଲାର 10ଟି ବ୍ଲକର 85ଟି ଗ୍ରାମ ପରିକ୍ରମା କରି ଆଜି ଫେରିଆସି ଲକ୍ଷ୍ମୀପୁରଠାରେ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ। ଲକ୍ଷ୍ମୀପୁରଠାରେ ବନ୍ଧୁମିଳନ ସହ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା, ଦେଶର ଅସ୍ମିତା ଅଖଣ୍ଡତା ପ୍ରତି ହିନ୍ଦୁ ସମାଜକୁ ଜାଗ୍ରତ କରି ସେମାନଙ୍କୁ ଏ ରାଷ୍ଟ୍ର ପ୍ରତି ସମର୍ପିତ କରିବା, ଗୋହତ୍ୟା ବନ୍ଦ ରଖିବା ସହ ଗୋମାତାଙ୍କୁ ସୁରକ୍ଷା ଦେବା, ସନାତନ ଧର୍ମର ପ୍ରଚାର ପ୍ରସାର କରି ହିନ୍ଦୁକୁ ଜାଗ୍ରତ କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯୋଗୀ ଦତ୍ତ ମହାରାଜ କହିଛନ୍ତି।
ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରୀୟା ଆଶ୍ରମ, ଦିଗପହଣ୍ଡି।
ଆଜ୍ଞା, ଯେଉଁ ଯାତ୍ରାରେ ବାହାରିଛନ୍ତି ସାର୍, ମାନେ କେତେ ଦିନ ଧରି ଚାଲିଥିଲା ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କେଉଁ କେଉଁ ଜାଗାକୁ ପହଞ୍ଚିବେ?
ଏ ଯାତ୍ରା ଆଜିକି ଏକ ବର୍ଷ ହେଲା ଚାଲିଛି। ବର୍ତ୍ତମାନ 5 ତାରିଖଠୁ ଆସି ଆଜି 9 ତାରିଖ ପର୍ଯ୍ୟନ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଚାଲିଥିଲା। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁକୁ ଜାଗରଣ କରିବା, ହିନ୍ଦୁକୁ ଏକତ୍ରିତ କରିବା, ସନାତନ ଧର୍ମକୁ ରକ୍ଷା କରିବା, ପ୍ରଚାର ପ୍ରସାର କରିବା ଆଉ ଗୋ ହତ୍ୟାକୁ ବନ୍ଦ କରିବା, ଗୋମାତାକୁ ସୁରକ୍ଷା ଦେବା, ମାତୃଭୂମିକି ସୁରକ୍ଷା ଦେବା ଆର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ। ଏ ଉଦ୍ଦେଶ୍ୟକୁ ନେଇ ଆମେ ପ୍ରତ୍ୟେକ ଗାଁ ଗାଁ ଯାଇ ଆମର ବିଭିନ୍ନତା ଭିତରେ ହିନ୍ଦୁମାନଙ୍କୁ ଏକତା କରି ଭାଇଚାରା ସୃଷ୍ଟି କରିବା, ପ୍ରତ୍ୟେକ ଗାଁରୁ ଅଞ୍ଚଳରୁ ସହର ପର୍ଯ୍ୟନ୍ତ ଅଶାନ୍ତି ବାତାବରଣକୁ ପରିତ୍ୟାଗ କରି ଶାନ୍ତି ପ୍ରତିଷ୍ଠା କରିବା ହିଁ ଆର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ।
ଆଜ୍ଞା, ଏଇ ଯୋଉ ଧର୍ମ ପରିବର୍ତ୍ତନର
ମୁଁ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ।
ଆଜ୍ଞା, ଆଜି ଯେଉଁ ଯାତ୍ରାଟା ବାହାରିଛି, କେଉଁଥିପାଇଁ ବାହାରିଛି ଆଉ ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଏ ଯାତ୍ରା ସନ୍ଥ ଯାତ୍ରା ବା ବନ୍ଧୁ ଦର୍ଶନ ଯାତ୍ରା। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ହିନ୍ଦୁ ସମାଜକୁ ଯୋଡ଼ିବା, ସମସ୍ତ ହିନ୍ଦୁ ସମାଜକୁ ଭାଇ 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 ବନ୍ଧୁ ହିସାବରେ କାର୍ଯ୍ୟରେ ରତ କରିବା ଏବଂ ସମସ୍ତ ହିନ୍ଦୁ ସମାଜକୁ ଭାରତର ଅସ୍ମିତା ଅଖଣ୍ଡତା ପ୍ରତି ଜାଗରୁକ କରିକି ସେମାନଙ୍କୁ ଏ ରାଷ୍ଟ୍ର ପ୍ରତି, ଏ ସନାତନ ଧର୍ମ ପ୍ରତି ସମର୍ପିତ କରିବାର ଯେଉଁ ପ୍ରୟାସ ଏହି ଯାତ୍ରାରେ ଅନ୍ତର୍ନିହିତ ଅଛି। ଏ ଯାତ୍ରାରେ ଆମେ ଗୋଟିଏ ଜିନିଷ କହୁଛୁ ଯେ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରି ଆମେ ସମସ୍ତେ ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୁ ପତିତୋ ଭବେତ୍, ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା। ଆମେ ସମସ୍ତେ ସମାନ, ଆମେ ହିନ୍ଦୁ ସମସ୍ତେ ସମାନ, ଆମେ ଏକ, ଆମେ ରାଷ୍ଟ୍ରୀୟ, ଆମେ ଭାରତୀୟ, ଆମେ ସମସ୍ତେ ସନାତନୀ। ଏ ବିଚାରକୁ ନେଇକି ଏ ଯାତ୍ରା ଚାଲିଛି।
ସାର୍, କେତେ ଦିନ ଏଇ ଯାତ୍ରାଟି ଚାଲିଛି ସାର୍?
ଏ 5 ଦିନର ଯାତ୍ରା, ତା ଭିତରେ ଗୋଟେ ଦିନ ରାତି ରାୟଗଡ଼ା ଥିଲା। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଚତୁର୍ଦିବସୀୟ ଯାତ୍ରା ବର୍ତ୍ତମାନ ତାର ସମାପନ ଆଜି ଘଟିଛି ଲକ୍ଷ୍ମୀପୁରରେ। ଆମେ 85 ଖଣ୍ଡ ଗାଁ ବୁଲିଲୁ ଏବଂ 6ଟି ବ୍ଲକର ପ୍ରାୟ ବଡ଼ ବଡ଼ ସହର ମଧ୍ୟ ସେଥିରେ କଭର କରିଲୁ ଏବଂ ଆଉ 2 ଦିନରେ 3ଟି ବ୍ଲକ ଅର୍ଥାତ୍ 9ଟି ସମ୍ପୂର୍ଣ୍ଣ ବ୍ଲକ ଆମେ କଭର କରିଛୁ। ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼, ସେପଟେ ଆଉ 3ଟା କୁନ୍ଦୁରା, 4ଟା ବ୍ଲକ ରହିଗଲା। ଆମେ 10ଟା ବ୍ଲକ କୋରାପୁଟ ଜିଲ୍ଲାରେ କଭର କରିସାରିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଲକ୍ଷ୍ମୀପୁର ପ୍ରବଚନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।